ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ। ବିଶ୍ୱ ବଜାରରେ ଜାରି ରହିଥିବା ଅସ୍ଥିରତା ମଧ୍ୟରେ ଆଜି ଘରୋଇ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଫ୍ୟୁଚର୍ସ ପ୍ରାୟ 5%ରୁ ଅଧିକ ହ୍ରାସ ହୋଇଥିବା ବେଳେ ରୂପା ଦର ବି ଶୋଚନୀୟ ଭାବେ ଖସିଛି। ଏବଂ ଆମେରିକା ଓ ଇରାନ ଭିତରେ ଚାଲିଥିବା ସଂଘର୍ଷରେ କିଛି ଦିନ ପାଇଁ ବିରତି ଘୋଷଣା ହେବା ପରେ ବଜାରରେ ଏଭଳି କିଛି ପରିବର୍ତ୍ତନ ନଜରକୁ ଆସିଛି। 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,35,140 ଟଙ୍କାରେ କାରବାର ହେଉଥିବା ନେଇ ଦେଖାଦେଇଛି। ସେପଟେ 22 ଗ୍ରାମର ସୁନା, 22 କ୍ୟାରେଟ୍ ସୁନା ଦାମ ମଧ୍ୟ କମିଛି। ସୁନା ଦର 10 ଗ୍ରାମ ପିଛା 1,24,350 ଟଙ୍କାରେ ପହଞ୍ଚିଛି 22 କ୍ୟାରେଟ୍ ସୁନାର ଦାମ। 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ପ୍ରାୟ 1,01,740 ଟଙ୍କାରେ ଏବେ ପହଞ୍ଚିଥିବା ନେଇ ଦେଖିବାକୁ ମିଳିଛି। ଏବଂ 14 କ୍ୟାରେଟ୍ ସବୁଠୁ କମ୍ ପ୍ୟୁରିଟିର ସୁନା ଯେଉଁଟା 14 କ୍ୟାରେଟ୍, ତାର ଦାମ ପ୍ରାୟ 84,890 ଟଙ୍କାରେ ଏବେ ପହଞ୍ଚିଥିବା ନେଇ ଦେଖିବାକୁ ମିଳିଛି। ସେପଟେ ରୂପାକୁ ଆସିବା, ରୂପା କିଲୋଗ୍ରାମ ପ୍ରାୟ 30,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଇଛି। ଏବଂ ଏବେ ସମୟରେ ଯେଉଁମାନେ ସୁନା ଏବଂ ରୂପାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ବଡ଼ ସୁବିଧାଜନକ ସ୍ଥିତିରେ ରହିଛି। ସୁନା ଏବଂ ରୂପାର ଦର କମିବା, ରୂପା କିଲୋଗ୍ରାମ 2,01,500 ଟଙ୍କାରେ ପାଖାପାଖି ରହିଛି। ବଡ଼ ଜୁଏଲାରୀ ଶୋରୁମ୍ରେ ମେକିଂ ଚାର୍ଜ ଏବଂ ଜିଏସ୍ଟି ବ୍ୟତୀତ ଦରରେ ଏବେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳୁଛି। ଟ୍ରମ୍ପଙ୍କ 5 ଦିନିଆ ବିରତି ଘୋଷଣା ଓ ଡଲାରର ମଜବୁତ ସ୍ଥିତି ଯୋଗୁଁ ନିବେଶକମାନେ ପ୍ରଫିଟ୍ ବୁକିଂ କରୁଛନ୍ତି। ଯେଉଁ ସମୟରେ ପ୍ରଫିଟ୍ ବୁକିଂ ଚାଲିଛି, ସେ ସମୟରେ ଏବେ ସୁନା ଏବଂ ରୂପା ଦର ଧୀରେ ଧୀରେ କମୁଥିବା ନେଇ ଦେଖିବାକୁ ମିଳୁଛି। ଏବଂ ଯେଉଁମାନେ ସୁନା ଓ ରୂପାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନିବେଶକଙ୍କ ପାଇଁ ବି ଇଏ ପ୍ରକୃଷ୍ଟ ସମୟ, ଯେହେତୁ ଦାମ କମିଛି।